କହିଥିଲା ସେ ଯାଇନି, ସେ କେବେ ଯାଉନି। କିଏ ଗୋଟେ କହିଲା, କ'ଣ କହିଥିବେ, ସେ କହିଥିଲା ନାଇଁ ସେ ଫୁଲ ଆମେ ଦବୁନି କିଛି ନାହିଁ। ସେ ବିସ୍କୁଟ ଆଣିବି, ସେପଟେ କାହାକୁ ଦେଇଦେବି ବୋଲେ ସେ ଦେବାର ଗଲେ ମୁଁ ଜାଣିନି ଫୁଲ କାହାକୁ ଦେସି ମାନେ ଜାଣିନି ବି ମୁଁ। ସେ କେବେ ଦଉଥିଲେ ତ ଜାଣିଥିତି, ମୁଁ ଜାଣିନି। ସେ ଫୁଲ ଧରିକରି କହିଲା, ସେ ଫୁଲ ଧରିକରି ଯାଇଥିଲା କି ଖାଲି ତାର ଯାଇଥିଲା ଗଲେ ମୁଁ ତାକୁ ଦେଖିନି। ମୁଁ କାମକୁ ବାହାରି ଗଲି ବୋଲେ ଏଇ ଦାନ୍ତ ମନୁ ଆଗ ଘଷି ଦେଲା ଯେ ତୁ କ'ଣଟା ଖାଉନୁ? ନା ମୁଁ ବିସ୍କୁଟ ଖାଇବି।
ଆପଣ ସବୁବେଳେ ଯାଆନ୍ତି ବିସ୍କୁଟ ଆଣିବା ପାଇଁ ରାସ୍ତାରେ?
ହଁ, ସେ କେତେବେଳେ ଟିକେ ଖାଲି ଟାଇମ୍ରେ ସେ ଯାଏ, ତା ବାବା ଗାଲେଇ ଦିଅ ଯିବୁନି ବୋଲି ମୁଁ ଗଲେ କହିଦେବି ସେ ଯାଏ, ସବୁଦିନ ଯାଏ। ସେ ଭାରି ହଁ ଭଲ ଛୁଆଟା, ସେ ଝିଅଟା ସେ ଭଲ। ସେ ଭଲ ମଜା ଝିଅଟା, ମୋ ଯାଏ ସେ ଯାଏ ନାଇଁ, ସେ ଖାଲି ଟାଇମ୍ରେ କେତେବେଳେ ଟିକେ ପଲେଇଯାଏ। ସେ ବାହାରୁ ସେ ପଢ଼ି ଯାଉଛି, ସେ ସବୁ କରି ଯାଉଛି, ସେ ସେମିତି ଯାଆନ୍ତି।
ସେ ସାଇକେଲ ସବୁବେଳେ ଚଲେଇକି ଯିବା ଆସିବା କରୁଥିଲେ?
ହଁ ଚଲେ, ହଁ ଚଲାନ୍ତି, ଚଲଉଥିଲା ସେ ସାଇକେଲ ତାର ତାକୁ ପଡ଼ିଯିବାର ପାଇଁ କିଣିଥିଲୁ।
ଆଜି ଯୋଉ ଘଟଣା ଘଟିଛି, କାହାକୁ ଦାୟୀ କରିବେ ଆପଣ?
କ'ଣ ଦାୟୀ ଆଜ୍ଞା? ଦାୟୀ କରିଲେ କ'ଣ ମୋ ଝିଅ ମୋ କୂଲକୁ ଆସିବ? ମୋ ଝିଅକୁ ଯେମିତି କରିଛି ତାକୁ ନ୍ୟାୟ ଦରକାର।